ଗେଲି ଝିଅ ପାଇଁ କଣ ସ୍ପେଶାଲ ବନଉଛ?
ଗେଲି ଝିଅ ପାଇଁ?
ହଁ।
ଗେଲି ଝିଅ ପାଇଁ ସକାଳେ ରୁଷି ହେଇଥିଲା, ସେଥିପାଇଁ କହିଥିଲା ମୋ ପାଇଁ ସ୍ପେଶାଲ ବନା। ଦେଖୁନୁ କଣ ବନାଉଛି।
ତାହେଲେ ସ୍ପେଶାଲ ବନଉଛ ନା?
ଆଉ ଏଠି ଛଙ୍କା ସାରିଲାଣି, ଦେଖୁନୁ।
ଥାଳିଆ ଦିଅ ଶୀଘ୍ର। ଏଇଟା ଦିଅ, ମୁଁ ଖାଇମି।
ଏଁ?
ଏଇଟା ଦିଅ।
ଏଇଟା?
ହଁ, ମୁଁ ଆଉ ଗୋଟେ ଖାଇବିନି।
ଗୋଟେ ଖାଇବୁନି?
ନା।
ଆଉ?
ଏଇଟା ଏକାଥରେ ଖାଇମି।
ଏଇଟା ଖାଇବୁ?
ହୁଁ।
ଏଁ?
ହଁ।
ତାହେଲେ ଗେଲି ଝିଅ ସାଙ୍ଗ ସବୁ ଖାଇବ ଗେଲି ଝିଅ?
ହଁ।
ହେଁ, ଗେଲି ଝିଅ ସକାଳୁ ସକାଳୁ ରୁଷି ହେଇଥିଲା। ହେଁ?
ହଁ।
ଦେଖିଲୁ ପିଠାଟା କେମିତି ହେଇଛି। ଆଉ ମା, କି ତତଲା ଲୋ ମା।
ତାତିଛି।
ଗେଲି ଝିଅ ଥଣ୍ଡା ହେଲେ ଖାଇବ ନା? ହେଁ?
ମୁଁ କାହାକୁ ଦେବିନି, ଦିଅ ମତେ।
କାହାକେ ଦେବୁନି?
ନା।
ମୋ ଗେଲି ଝିଅ ସବୁ ଖାଇବ?
ହଁ।
ସାଙ୍ଗମାନଙ୍କୁ ଦେବୁନୁ?
ସାଙ୍ଗମାନଙ୍କୁ ଗୋଟେ ଦେଇ।
ସାଙ୍ଗମାନଙ୍କୁ ଗୋଟେ, ମାତ୍ର ଗୋଟେ ଦେବୁ?
ଛୁଇଟା ଦେଇ ନିଅନ୍ତୁ।
ସେଇଟା ଦେବୁ ତ। ଆଉ ହଉଛି ସୁଜି କାକରା ମଣ୍ଡା କିଏ ଖାଇତେ ଭଲ ପାଆନ୍ତି, ନିହାତି କମେଣ୍ଟରେ ଲେଖିବେ ନା। ଆଜି ହେଇଛି ଆମର ସୁଜି କାକରା ମଣ୍ଡା ନା, ସୁଜି କାକରା ମଣ୍ଡା ନୁହେଁ, ସୁଜି ମଣ୍ଡା।
ସୁଜି ମଣ୍ଡା।
ସୁଜି ମଣ୍ଡା ଗେଲି ଝିଅ ଖାଇବ।
ହଁ।
ସକାଳୁ ସକାଳୁ ରୁଚି ହେଇଥିଲା। ହୁଁ।
ହୁଁ।
ହଉ, ମୁଁ ହାତ ଧୋଇ ଆସିଲୁ, ତାପରେ ଖାଇବୁ, ହେଲା।
ହୁଁ।